ଅନ୍ଧବିଶ୍ବାସର କରୁଣ ପରିଣତି, ଜୀବନ ନେଲା ଚେଙ୍କ ଚିକିତ୍ସା। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଇଁସାରୀ ଗାଁରେ ଘଟିଛି। ଗାଁର ବିକାଶ ଦେହୁରୀ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ସେ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କିଛି ଔଷଧ ଦେଇ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ମାତ୍ର ତାଙ୍କର ରୋଗ ଭଲ ହୋଇନଥିଲା। ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା କରିପାରିନଥିଲେ ବିକାଶ। ସ୍ତ୍ରୀ ଦ୍ରୌପଦୀ ଦେହୁରୀ କାମଧନ୍ଦା କରି ପରିବାର ଚଳାଉଥିଲେ। ଅର୍ଥାଭାବରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝଡ଼ାଫୁଙ୍କା ତଥା ଚେଙ୍କ ଚିକିତ୍ସା କରାଉଥିଲେ। ତାଙ୍କର ଶରୀରରେ ବାରମ୍ବାର ଚେଙ୍କ ଦିଆଯାଇଥିଲା। ହେଲେ ସେ ସୁସ୍ଥ ହେବା ବଦଳରେ ଅଧିକ ରୋଗାକ୍ରାନ୍ତ ହୋଇପଡ଼ିଲେ। ଆଉ ଶେଷରେ ବିକାଶଙ୍କର ମୃତ୍ୟୁ ଘଟିଛି। ଅଭୟ ମହାପାତ୍ର ଆମ ପ୍ରତିନିଧି କେନ୍ଦୁଝରରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ନିର୍ଦ୍ଦିଷ୍ଟ ଭାବରେ ଚେଙ୍କ ଚିକିତ୍ସା, ଝଡ଼ାଫୁଙ୍କା, ଗୁଣିଗାରେଡ଼ି ଏ ତମାମ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ କେମିତି ଚିକିତ୍ସା ମିଳିବ ଲୋକଙ୍କୁ ସେଥିପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି? କେବଳ ଅର୍ଥାଭାବ ନା ଅନ୍ୟ କିଛି କାରଣ ନା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ହିଁ ଏ ମୃତ୍ୟୁର କାରଣ କୁହାଯିବ?
ଭିନ୍ନ ନିଶ୍ଚିତ ଭାବେ ଅନ୍ଧବିଶ୍ୱାସ ଏବଂ ଅର୍ଥାଭାବକୁ ସମଭାବେ ନେଇପାରିବା। ଏବେ ବି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଆଦିବାସୀ ଗାଁ ହଉ କିମ୍ବା ଅପହଞ୍ଚ ଇଲାକା ହଉ, ବିଭିନ୍ନ ଅଞ୍ଚଳରେ ଏବେ ବି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଅଛି। କୌଣସି ସେମାନେ ପେଟ ରୋଗ ହଉ, ଯେକୌଣସି ରୋଗ ହଉ, ତା ପାଇଁ ସେମାନେ ଚେଙ୍କ ଚିକିତ୍ସା ନେଉଛନ୍ତି ଏବଂ ଯାହାର କରୁଣ ପରିଣତି ଆମେ ଦେଖିବାକୁ ମିଳିଛି ବାଁସପାଳ ବ୍ଲକର ଯୋଉ ଉପର କଇଁସାରୀ ଗାଁରେ ବିକାଶ ଦେହୁରୀ, ତାଙ୍କୁ ଯକ୍ଷ୍ମା ରୋଗ ହେଇଥିଲା ଏବଂ ସେ କିଛି ଦିନ ତଳେ ବାଁସପାଳ ରୋଗରେ ମଧ୍ୟ ବାଁସପାଳ ଡାକ୍ତରଖାନା ମଧ୍ୟ ଭର୍ତ୍ତି ହେଇଥିଲେ। କିନ୍ତୁ ତାଙ୍କୁ କିଛି ଔଷଧ ଦେଇ ତାଙ୍କୁ ସେମାନେ ପଠେଇ ଦେଇଥିଲେ କି ତୁମେ ଔଷଧ ଖାଅ, କିଛି ଦିନ ଭଲ ରୋଗ ଭଲ ହେଇଯିବ। ହେଲେ ଅର୍ଥାଭାବ ଏବଂ ତାଙ୍କ ସ୍ତ୍ରୀ ଦ୍ରୌପଦୀ ଯିଏ ଅଛନ୍ତି, ତାର ଦୁଇଟି ଛୁଆ ଅଛନ୍ତି ଏବଂ ଯେହେତୁ ସେ କାମ କରିପାରୁନଥିଲେ ବିକାଶ, ତାଙ୍କ ସ୍ତ୍ରୀ ଅନ୍ୟ ଘରେ ଧନ୍ଦା କରିକି, ମାନେ କାମ ଦାମ କରିକି ସେ ପେଟ ପୋଷୁଥିଲେ। ଦୁଇ ଜଣ ଛୁଆ ଅଛି ଏବଂ ସ୍ୱାମୀ ଘରେ ପଡି ଦେଇଛନ୍ତି, କାମ ଧନ୍ଦା କରିକି ଅନ୍ୟ ଘରେ ସେ ପେଟ ପୋଷୁଥିଲେ। ଏବଂ ନିଶ୍ଚିତ ଭାବରେ କୁହାଯିବ ଅର୍ଥାଭାବ ଏବଂ ତାଙ୍କ ସ୍ତ୍ରୀ
ନିହାତି ଅର୍ଥାଭାବ କାରଣରୁ ଏଭଳି ଏକ ଘଟଣା ଘଟିଛି ଏବଂ ନିହାତି ଭାବରେ ଦୁଃଖଦାୟକ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ତମାମ ସୂଚନା ପାଇଁ।